ବାବାଜୀମାନଙ୍କୁ ଆଜିକାଲି ଦେଖିବା ପାଇଁ କେହି ଭଲ ପାଉନାହାନ୍ତି, ନାଇଁ କି ସାରେ?
ଆଜ୍ଞା।
କେ ବାବାଜୀ ମାନଙ୍କୁ ଦେଖିବା ପାଇଁ ଭଲ ପାଉଛନ୍ତି କି ଆଜିକାଲି?
ଭଲ ପାଉଛନ୍ତି ଯେ, ଯେଉଁମାନଙ୍କର ଦରକାର ନାହିଁ ସେ ତ
ଆଜିକାଲି ବାବାଜୀ ମାନେ ଯୋଉ ପ୍ରକାର ଆପଣ ହେଲେ, କିଏ ଆପଣଙ୍କୁ ସମ୍ମାନ ଦେବ କହିଲେ?
ନହେଲେ ସାର ସଂସାର ହଉନି ଆଉ।
ଓହୋ, ଠିକ ଅଛି, ସେଇ ନ୍ୟାୟରେ ଯିବା। ଆପଣମାନଙ୍କର ଅତିବଡ଼ି ଜଗନ୍ନାଥ ଦାସ, ଭାଗବତ ଏକାଦଶ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟ ହେଲା। ଆପଣମାନେ ଯୋଗ ଉପରେ ବହୁତ କିଛି କହିଲେ, ନାଇଁ କି? ସେଇ ନ୍ୟାୟରେ ଭାଗବତରେ ଲେଖିଛନ୍ତି ଅତିବଡ଼ି ଜଗନ୍ନାଥ, ତାଙ୍କ ଲେଖନୀ କଲେ ଯେ ଧର୍ମାଦି ଅଷ୍ଟମୂର୍ତ୍ତି ଧ୍ୟାନେ ଯଥା ସ୍ଥାପିବ ନିଜ ମନେ, ବିମଳା ଆଦି ନବଶକ୍ତି ନ୍ୟାସେ କରିବ ଯଥାରୀତି। ତେଣୁ ବିମଳାକୁ ନେବାନି। ଧର୍ମ ଗୋଟେ ହେଲା ଧର୍ମାଦି ଆଦି ଅଷ୍ଟମୂର୍ତ୍ତି, ଗୋଟିଏ ହେଲା ଧର୍ମ, ଆଉ ସାତ ମୂର୍ତ୍ତି ନା ମତେ କହିବେ। ଯେତେବେଳେ ଯୋଗ ସାଧନା କରୁଛନ୍ତି, ସେ ସାତ ମୂର୍ତ୍ତି କି ଆପଣ ନ୍ୟାସ କରୁଛନ୍ତି କୁହନ୍ତୁ। ଗୋଟିଏ ହେଲା ଧର୍ମ, ଆଉ ସାତ ମତେ କହିବେ।
ଆଜ୍ଞା, ଧର୍ମ ହେଲା ଧୃତି, କ୍ଷମା, ଦମସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀର୍ବିଦ୍ୟା, ସତ୍ୟମ କ୍ରୋଧ, ଧର୍ମ 10 ଲକ୍ଷଣ। ଇଏ ହେଲା ଧର୍ମର 10ଟି ଲକ୍ଷଣ ଆଜ୍ଞା। ଏ ଧର୍ମ କଥା ଆଜ୍ଞା।
ଆପଣ କୁହନ୍ତୁ।
ଆଜ୍ଞା, ପଦଟା ହଉଛି ଧର୍ମାଦି ଆଦି ଅଷ୍ଟମୂର୍ତ୍ତି, ଧର୍ମ ଏବଂ ଆଉ ସାତ। ଏ ସାତ ଏକା ଅଣିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶ୍ୱତ, ବଶିତ୍ୱ, ଏଇ ଯୋଉ ଅଷ୍ଟସିଦ୍ଧି ତକ ଅଛି, ଇଏ ଅଷ୍ଟସିଦ୍ଧି ଏବଂ ଧର୍ମ, ଇଏ ହଉଛି ଆଜ୍ଞା ଇଏ ସାତ, ଇଏ ଆଠ, ଏଇ ଯୋଉ ଆଠଟା ସିଦ୍ଧି ରହିଲା, ଇଏ ଅଷ୍ଟମୂର୍ତ୍ତି ରୂପରେ ଭାଗବତରେ ଆଜ୍ଞା ଭାଗବତ ଜଗନ୍ନାଥ ଦାସ ଲେଖିଛନ୍ତି।
ଦେଖିବେ।
ସାର୍, ଆଉ କିଛି କହିବା ପାଇଁ ସମୟ ଦେବେ?
ନାଇଁ, ଯାହା ଥଟେ ଦ୍ୱିତୀୟ ରାଉଣ୍ଡ ହବନି ଏଠି। କଥା ହେଲା, ଆପଣ ଦେଖିବେ ବିପରୀତ ଶବ୍ଦ ଦେଖିବେ ଏଠି। ଧର୍ମ ଗୋଟେ ହେଲା, ଆଉ ଗୋଟେ ଅଧର୍ମ। ଆପଣ ଦେଖିବେ ଯଦି ବହି ତ ନିହାତି ଆପଣଙ୍କ ପାଖରେ ଥିବ ନିଶ୍ଚିନ୍ତ ଭାବରେ, ଯୋଉ ଗୋରଖପୁର ଗୀତା ପ୍ରେସର।
ଏଇ ପଦଟା ଗୋରଖପୁର ପ୍ରେସ, ଗୀତା ପ୍ରେସର ପଦଟା ଦେଇଛି, ତାର ତଳେ ସରୁ ଅକ୍ଷରରେ ବ୍ୟାଖ୍ୟାଟା ବି ଆଜ୍ଞା।
ଲେଖା ହେଇଛି। ଆପଣ ତ ଜାଣିଛନ୍ତି, ପୁଣି ଯାହା କହିଲେ।
ଏଇ ଯୋଉ ଆଠଟା କହିଲି, ଇଏ ଅଷ୍ଟସିଦ୍ଧି।
ନାଇଁ, ଧର୍ମାଦି ଆଦି ଅଷ୍ଟମୂର୍ତ୍ତି।
ଆଜ୍ଞା।
ସେ ଆପଣ ଧର୍ମ 10 ଲକ୍ଷଣ କହିଲେ, ଆପଣ କହିଲେ ଅଷ୍ଟସିଦ୍ଧି, କିନ୍ତୁ ଧର୍ମାଦି ଆଦି ଅଷ୍ଟମୂର୍ତ୍ତି ନ୍ୟାସ କରିବ ଯଥାରୀତି।
ଆଜ୍ଞା
ଯେତେବେଳେ ଆପଣ ଯୋଗ ସାଧନା କରୁଛନ୍ତି, କ୍ରିୟା ଯୋଗ କଥା ଆପଣଙ୍କର ଭାଗବତ ଏକାଦଶ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟ କା 23 ଅଧ୍ୟାୟ ପରିଷ୍କାର ଦେଇଛି।
ଦେଇଛି।
ହଉ, ଯାଉ, ଆପଣ ସସନ ବିଦାୟ ନିଅନ୍ତୁ।
ଆଚ୍ଛା ବାବା, ବହୁତ ଦୂର ବାଟ ଅତିକ୍ରମ କରି
କାଣ୍ଡସୁର ମଠକୁ ପରିତ୍ୟାଗ କରି ପହଞ୍ଚି ରହେ ସନ୍ଧ୍ୟା ଯେ ଗୋଳବନ୍ଧ ମଠରେ ବାବା।
ହଁ ବାବା, ଧନ୍ୟ କହିବ ବାବା, ଧନ୍ୟ କହିବ ଗ୍ରାମବାସୀ ବୃନ୍ଦ।
ଯେଉଁମାନେ କି ସାଧୁ ସନ୍ଥ ମାନଙ୍କ ନିମନ୍ତ୍ରଣ କରି ଯଥା ସମ୍ଭବ ଭୋଜନ ଦେଇ ବାବା ମାନଙ୍କର ଆତିଥ୍ୟ ସତ୍କାର କରିଥିବାରୁ ସେଇ ପ୍ରଭୁ ବିଶ୍ୱ ନିହନ୍ତା ଏ ଗ୍ରାମବାସୀ ମାନଙ୍କର ମଙ୍ଗଳ କରନ୍ତୁ।
ଆଚ୍ଛା ଆଚ୍ଛା
ଆଚ୍ଛା ବାବା।
ହଁ ବାବା।
ଯଥାପ୍ରାନ୍ତ ନିମିତ୍ତ ପଦ ଢଗଢମାଳି ହେଇଯାଉ।
ହବ ନା ବାବା, ନୂଆ ନା ପଦ ଟିକେ ହବ ନା ଆଉ।
ଗୋଟେ ପଦ।
ଏ ବାବା, ଆସିଗଲା ଦେଖ କେଡ଼େ ରଙ୍ଗରେ, ଦେଖ କେଡ଼େ ରଙ୍ଗରେ, ଏ ବସି ପଡ଼ିଗଲେ ଦୁଇ ଜଙ୍ଘରେ,
ବସି ପଡ଼ିଗଲେ ଦୁଇ ଜଙ୍ଘରେ,
ଏ ଧରି ପକାଇଲେ ଦୁଇ ବାହୁକୁ, ପକାଇଲେ ଦୁଇ ବାହୁକୁ, ଏ ବାବା ମାରୁଥିଲେ ଯାକୁ ଯାକୁ।
ଆଚ୍ଛା ବାବା।
ହଁ ବାବା।
ଢଗଢମାଳି।
ଆଚ୍ଛା ଆଚ୍ଛା।
ବାବାଜୀ ଶିକ୍ଷା କଣ ଦବା?
କଣ ବାବା?
ସର୍ବଦା ସତ୍ୟ ବଚନ କହିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଁ?
ହଁ।
ଷଡ଼ରିପୁକୁ ଶରୀରରୁ ବିନାଶ କରି ସତ୍ପଥରେ ଗମନ କରିବ।
ବିନାଶ କରି ଗମନ କରିବ।
ଯୋଗ ପ୍ରାଣାୟାମ ଏ ଶରୀରକୁ ସୁସ୍ଥ ରଖିବ।
ସୁସ୍ଥ ରଖିବ।
ଆମର ଭୀମ ଭଳି କହିଲେ।
କଣ କହିଲେ?
ପ୍ରାଣୀ ଆରତ ଦୁଃଖ ପ୍ରଭେଦ ଦେଖୁ ଦେଖୁ କେବା ସହୁ।
ଦେଖୁ ଦେଖୁ କେବା ସହୁ।
ମୋ ଜୀବନ ପଛେ ନଟେ ପଡ଼ିଥାଉ।
ବାବା
ଆଚ୍ଛା ବାବା, ସ୍ୱଳ୍ପ ସମୟ ଶିକ୍ଷା ସେତିକି ଥାଉ, ଯିବା ଆଗକୁ। ଗୁରୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ।
ଆସ ବାବା, ଆମର ସୁଲେଇପାଳ।
ଆଚ୍ଛା ବାବା।
ଆଚ୍ଛା ବାବା।
ବହୁ ପଥ ଅତିକ୍ରମ କରି ସୁଲେଇପାଳ ମଠକୁ ପରିତ୍ୟାଗ କରି ଏ ଗୋଳାବନ୍ଧ ମଠରେ ଉପସ୍ଥିତ ହୋଇଛ ବାବା।
କରି ହେଇଛେ ବାବା।
ଯାହା ହଉ, ଏ ଗ୍ରାମର ପ୍ରତ୍ୟେକ ଅନୁଷ୍ଠାନର କର୍ମକର୍ତ୍ତା ବନ୍ଧୁଗଣ ମାନଙ୍କୁ ଅନେକ ଅନେକ ସାଧୁବାଦ।
ସାଧୁବାଦ।
କାହିଁକି?
କାହିଁକି?
ସାଧୁ ସନ୍ଥ ମାନଙ୍କୁ ଯଥାତିଥ୍ୟତା ଦେଇ ଭରି ଭୋଜନ ଦେଇ ଆଜି ପାଇଁ ଦିନରେ ଏ ସଂକ୍ରାନ୍ତି ତିଥିରେ ସମସ୍ତଙ୍କୁ ଭୁରି ଭୋଜନ ଦେଇ ଆସ୍ଥାନ ଦେଇଥିବାରୁ ଅନେକ ଅନେକ ସାଧୁ।
ସାଧୁବାଦ।
ହେ ବାବା, ପଥ ଶ୍ରାନ୍ତ ନିମନ୍ତେ ପଦେ ହତେ ଢଗ ଢମାଳି ହଉ, ତାପରେ ଧୀରେ ଧୀରେ ବାଟ ଚଳିବା ବାବା।
ଆଚ୍ଛା ବାବା।
ଆଚ୍ଛା ବାବା।
ଏ ଖାଦ୍ୟ ଖାରେ ମନ।
ଏ ପିଅ ମାଂସ ପାଣିକି।
ଏ ରାଣ୍ଡି ପୁଅ ସଙ୍ଗେ ଭାବ ଲଗାଇଲେ ଥାଳିକି।
ବଦଳି ଯିବ ତାହା ନୁହଁ, ତା ନୁହଁ ବାବା।
ଆଉ କଣ ବାବା?
ଏ ମାକୁ ହେଇଛି 16 ବରଷ।
ଗୋଟେ ପଦ ଦିଅ ଆପଣଙ୍କୁ, ଗୋଟେ ପଦ ଆରମ୍ଭ କରନ୍ତୁ ବନ୍ଦନା।
ଏ ବାବା, ଆମେ ଭଗବାନଙ୍କର ପଞ୍ଜ ପଦାରବିନ୍ଦରେ ମନୋନିବେଶ କରି କର୍ତ୍ତବ୍ୟ ପଥର ପଥିକ ହେବା।
ହଁ ବାବା। ବାବା।
ଗମାଗମସ୍ତମ ଗମନାଦି ଶୂନ୍ୟಂ ଚିଦ୍ରୂପରୂପତିମିରନ୍ତକାୟ ପଶ୍ୟାମିତಂ ସର୍ବଦା।